ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସଂଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ବ୍ୟାପୁଛି ଲମ୍ପି ଭାଇରସ। ଭଦ୍ରକ ଜିଲ୍ଲାରେ ଗାଈ ଗୋରୁଙ୍କୁ ବ୍ୟାପୁଛି ଲମ୍ପି ଭାଇରସ। ଜିଲ୍ଲାରେ ଏହି ରୋଗରେ ଆକ୍ରାନ୍ତଙ୍କ ଗାଈଗୋରୁଙ୍କ ସଂଖ୍ୟା ବଢ଼ୁଥିବାରୁ ଚିନ୍ତାରେ ଗୋପାଳକ। ଏଥିରେ ଆକ୍ରାନ୍ତ ହେବା ପରେ ଗୋରୁଙ୍କୁ ହଠାତ୍ ଜ୍ୱର ଆସିବା, ଚର୍ମରେ ଫୋଟକା ବାହାରିବା ସହ ପୂଜ ବାହାରିବା, ଚାଲି ନପାରିବା ଭଳି ସମସ୍ୟା ଦେଖାଦେଉଛି। ଏପରିକି ଗୋରୁଙ୍କ ମୃତ୍ୟୁ ହେଉଥିବା ଗୋପାଳକ ଅଭିଯୋଗ କରିଛନ୍ତି। ଖବର ନମ୍ବର 2, ବାଂଲାଦେଶକୁ 188ରେ ପରାସ୍ତ କଲା ଭାରତ। ଅକ୍ଷର ପଟେଲ ଏବଂ କୁଳଦୀପ ଯାଦବଙ୍କ ଉତ୍କୃଷ୍ଟ ବୋଲିଂ ଆଧାରରେ ଭାରତ ପ୍ରଥମ ଟେଷ୍ଟରେ ବାଂଲାଦେଶକୁ 188 ରନରେ ପରାସ୍ତ କରି ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଆଗୁଆ ରହିଛି। ପ୍ରଥମ ଇନିଂସରେ 150 ରନ୍ କରିଥିବା ଆୟୋଜକ ଟିମ୍ ଦ୍ୱିତୀୟ ଇନିଂସରେ 324 ରନ୍ ସଂଗ୍ରହ କରିଛନ୍ତି। ଖବର ନମ୍ବର 3, ଫାଇନାଲ ମ୍ୟାଚ୍ ଖେଳି ବିଶ୍ୱ ରେକର୍ଡ କରିବେ ଫୁଟବଲ ଜିନିୟସ୍ ମେସି। ରବିବାର ଫିଫା ବିଶ୍ୱକପ୍ 2022ର ହାଇ ଭୋଲ୍ଟେଜ୍ ଫାଇନାଲ ମୁକାବିଲା ଫ୍ରାନ୍ସ ଓ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯିବ। ଖବର ନମ୍ବର 4, ବନ୍ଧା ପଡ଼ିଛି ସାର୍ଟିଫିକେଟ୍। 2 ବର୍ଷ ହେଲା ଉଚ୍ଚଶିକ୍ଷାରୁ ବଞ୍ଚିତ ଦିବ୍ୟାଙ୍ଗ ଛାତ୍ରୀ ଲିଜା। ଅଧାରେ ରହିଗଲା ନର୍ସ ହେବାର ସ୍ୱପ୍ନ। ବାରମ୍ବାର କଲେଜ କର୍ତ୍ତୃପକ୍ଷଙ୍କୁ ନେହୁରା ପରେ ମଧ୍ୟ ମିଳିପାରୁନି ସାର୍ଟିଫିକେଟ୍। ଏଭଳି ଏକ ଅମାନବୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳରେ, ଯେଉଁଠି ଜଣେ ଅସହାୟ ଦିବ୍ୟାଙ୍ଗ ଛାତ୍ରୀଙ୍କ ସମସ୍ତ ସାର୍ଟିଫିକେଟ୍ ବନ୍ଧକ ରଖିଛନ୍ତି ଏହି ଘରୋଇ ଶିକ୍ଷାନୁଷ୍ଠାନ। ଖବର ନମ୍ବର 5, 2018ରେ କଳାକାର ଭତ୍ତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। କଳାକାର ବୋଲି ପରିଣତ ବୟସରେ ଦେବାକୁ ପଡୁଛି ପ୍ରମାଣ। କଳାକାରଙ୍କ ଭିତରେ ହେଉଛି ପ୍ରତିଯୋଗିତା। ସବୁ ଜିଲ୍ଲାର ସବୁ ବ୍ଲକରେ ପ୍ରତିଯୋଗିତା ଚାଲିଛି। ମୁଖ୍ୟମନ୍ତ୍ରୀ କଳାକାର ଭତ୍ତା ଯୋଜନାରେ ମାସିକ 1200 ଟଙ୍କା ପାଇବା ପାଇଁ ରାଜ୍ୟରେ ମୋଟ 50,000 କଳାକାର ଏହି ଭତ୍ତା ପାଇବାକୁ ଥିବାବେଳେ ଚୟନ ପ୍ରକ୍ରିୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନେକ କଳାକାର। ତେବେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, କଳାକାର ପାଇଁ ପ୍ରତିଭା ଦେଖାଇବାକୁ ବୟସ ବାଧ୍ୟକ ନୁହେଁ। ଖବର ନମ୍ବର 6, ଚୀନରେ ବେକାବୁ କରୋନା। ହୁ ହୁ ହୋଇ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଖାଲି ସଂକ୍ରମିତଙ୍କ ସଂଖ୍ୟା ନୁହେଁ, କରୋନା ଜନିତ ମୃତକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଚୀନରେ ପରିସ୍ଥିତି ନିୟନ୍ତ୍ରଣ ବାହାରେ। ଶବ ସତ୍କାର ପାଇଁ ପରିବାର ଓ ସମ୍ପର୍କୀୟଙ୍କ ଲମ୍ବା ଲାଇନ୍ ଲାଗୁଛି। ଖବର ନମ୍ବର 7, ଲାଇସେନ୍ସ ନଥାଇ ଚାଲିଛି ଔଷଧ ବେପାର। ନକଲି ଔଷଧ ପରେ ଏବେ ଜାଲ୍ ଔଷଧ ଦୋକାନୀ ଲାଇସେନ୍ସ ନଥାଇ କରୁଛନ୍ତି ଔଷଧ ବ୍ୟବସାୟ। କଟକ ଜିଲ୍ଲାରେ ପାଖାପାଖି 3000 ଔଷଧ ଦୋକାନ ରହିଛି। ହେଲେ ଅଧିକାଂଶ ଔଷଧ ଦୋକାନରେ କେବଳ ଫାର୍ମାସିଷ୍ଟ ଶିକ୍ଷାଗତ ପ୍ରମାଣପତ୍ରଟି ମଜବୁତ ଥିବାବେଳେ ଅଣକୁଶଳୀମାନେ ଔଷଧ ବିକ୍ରି କରୁଛନ୍ତି। ଯାହାର ଭୟଙ୍କର ପରିଣାମ ଅତୀତରେ କଟକରେ ଘଟିଥିଲେ ମଧ୍ୟ ସେଥିପ୍ରତି ନା ଔଷଧ ନିରୀକ୍ଷକ ନା ଔଷଧ ଦୋକାନୀ ସଚେତନ ହେଉଛନ୍ତି। 3 ବର୍ଷ ତଳେ ସହରର ସିଡିଏରେ ଏଭଳି ଏକ ଘଟଣା ଘଟିଥିଲା। ଡାକ୍ତର ଲେଖିଥିବା ଏକ ଔଷଧ ବଦଳରେ ଔଷଧ ଦୋକାନୀ ଭୁଲ ଔଷଧ ଦେବାରୁ ଏହାକୁ ଖାଇ ଜଣେ ଶିଶୁର ମୃତ୍ୟୁ ଘଟିଥିଲା। ଖବର ନମ୍ବର 8, ଆଖି ବୁଜିଲା ଶିମିଳିପାଳ ଅଭୟାରଣ୍ୟର ପୋଷା ହାତୀ ଶୋଭା। ମୟୂରଭଞ୍ଜ ଜିଲ୍ଲାର ବେଶ୍ କିଛି ସୁନାମ ଅର୍ଜନ କରିଥିବା ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳର ସୁରକ୍ଷା ଦେବା ପାଇଁ କର୍ଣ୍ଣାଟକରୁ ଅଣାଯାଇଥିଲା ତିନୋଟି ପୋଷା ହାତୀ। 2001 ଡିସେମ୍ବର ମାସରେ କର୍ଣ୍ଣାଟକ ରାଜୀବ ଗାନ୍ଧୀ ଜାତୀୟ ଉଦ୍ୟାନ ହାମସୁରା ବନ୍ୟପ୍ରାଣୀ ଡିଭିଜନର ହସ୍ତୀ ପ୍ରକଳ୍ପ ଶିବିରରୁ ତାଲିମପ୍ରାପ୍ତ ମଧ୍ୟରୁ ଗୋଟିଏ ଦନ୍ତାହାତୀ ମହେନ୍ଦ୍ର ଏବଂ ଦୁଇଟି ମାଈ ହାତୀ ଭବାନୀ ଓ ଶୋଭା ଅଭୟାରଣ୍ୟ ସୁରକ୍ଷା ଦୃଷ୍ଟିରୁ ଅଣାଯାଇଥିଲା। ଖବର ନମ୍ବର 9, ଆଜି ମେଘାଳୟ ଓ ତ୍ରିପୁରା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଗସ୍ତ ସମୟରେ 6800 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଗୃହ, ସଡ଼କ, କୃଷି, ଟେଲିକମ୍, ସୂଚନା ପ୍ରଯୁକ୍ତିବିଦ୍ୟା ଏବଂ ପର୍ଯ୍ୟଟନର ବିକାଶ ରହିଛି। ଖବର ନମ୍ବର 10, ଗାଁ ଲୋକଙ୍କ ଅଭିଯୋଗ, ଆମ ବ୍ରିଜ ନିର୍ମାଣ ଦାବି ପୂରଣ କରିପାରୁନାହାନ୍ତି 22 ବର୍ଷର ନବୀନ ସରକାର। ସରକାରଙ୍କୁ କହି କହି ଥକିଗଲେ ଗାଁ ଲୋକେ। ହେଲେ 22 ବର୍ଷ ସ୍ଥିର ସରକାର ଲୋକଙ୍କ ଆବଶ୍ୟକତା ପୂରଣ କରିପାରିଲେନି। ଶେଷରେ ଗାଁ ଲୋକେ ବାନ୍ଧିଲେ ଅସ୍ଥାୟୀ ବାଉଁଶ ପୋଲ ନିର୍ମାଣ କରିଛନ୍ତି। ଯାଜପୁର ଏବଂ ଢେଙ୍କାନାଳରେ ଏଭଳି ଘଟଣା ଦେଖିବାକୁ ମିଳିଛି।